ରାଜ୍ୟରୁ ଦୂରେଇଗଲା ଲଘୁଚାପର ପ୍ରଭାବ, ହଟିଲା ପ୍ରବଳ ବର୍ଷାର ସମ୍ଭାବନା। ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ଦିଗରୁ ଓଡ଼ିଶା ମଧ୍ୟକୁ ବହୁଛି ପବନ। ସକାଳେ ଖରା ଅନୁଭୂତ ହେଉଥିବା ବେଳେ ବାୟୁମଣ୍ଡଳରେ ଅଧିକ ଜଳୀୟବାଷ୍ପ ରହୁଛି। ଏହାର ପ୍ରଭାବରେ ଅପରାହ୍ନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଶେଷଜ୍ଞ। ଏଥିରେ ଉପକୂଳ ଆଭ୍ୟନ୍ତରୀଣ ସମେତ ଉତ୍ତର ଓଡ଼ିଶାରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ସୂଚନା ଦିଆଯାଇଛି।
ନାଇଁ, ଏବେ ତ ଆପଣଙ୍କର ଖରା ରହୁଛି ଆଉ ଓଡ଼ିଶା ଆଡ଼କୁ ଯେଉଁ ପବନ ଆସୁଛି ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ଆସୁଛି। ସ୍ପିଡ଼ ମଧ୍ୟ ବହୁତ ଅଧିକା ରହିଛି, ପ୍ରାୟ 45 କିଲୋମିଟର ପର ଆୱାର ରହୁଛି ବା ତାଠୁ ଅଧିକ ରହୁଛି। କିନ୍ତୁ କିଛି ୱେଦର ସେମିତି ଦେବାର ସମ୍ଭାବନା କମ୍, କାରଣ ଯେଉଁ ହାଇ ୱିଣ୍ଡ ସ୍ପିଡ଼ ଆସୁଛି ସିଏ ଆପଣଙ୍କର ଉତ୍ତରାଖଣ୍ଡ କିମ୍ବା ଗୁଜୁରାଟ, ସେ ରାଜସ୍ଥାନ ସେପଟ ସାଇଡ଼ ସିଷ୍ଟମ୍ ପଳେଇଗଲାଣି ମଧ୍ୟପ୍ରଦେଶ ଉପରକୁ। ସେପଟ ସାଇଡ଼ରେ କିଛି ଫେଭରେବୁଲ୍ ହେଇପାରେ ବର୍ଷା କରିବା ପାଇଁ। କିନ୍ତୁ ଯେଉଁ ହାଇ ୱିଣ୍ଡ ସ୍ପିଡ଼ରେ ଜଳୀୟବାଷ୍ପ ଆସୁଛି ଆଉ ଖରା ହେଉଛି, ହେଇପାରେ ଫେଭର କରିପାରେ ଆଫ୍ଟରନୁନ୍ ଇଭିନିଂରେ କାଳବୈଶାଖୀ, ମାନେ ଯେଉଁଟା ଘଡ଼ଘଡ଼ି ଜନିତ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସମ୍ଭାବନା ରହୁଛି। ଉପକୂଳରେ ବି ହେଇପାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ ହେଇପାରେ, ଉତ୍ତର ଓଡ଼ିଶାରେ ବି ହେଇପାରେ। ଆଉ ସେମିତି କିଛି ବଡ଼ ବର୍ଷା ନାହିଁ, କିନ୍ତୁ ଯେଉଁ ସ୍ପେଲ୍ ରେନ୍ ରହିପାରେ, ଘଡ଼ଘଡ଼ି ଜନିତ ବିଜୁଳି ଜନିତ ବର୍ଷା ରହିପାରେ।